ପୁରୀ ଜିଲ୍ଲା ବଳଙ୍ଗା ଥାନା ଅନ୍ତର୍ଗତ କେତକୀ ପାଟଣା ଗ୍ରାମର ଜଣେ ଯୁବକଙ୍କୁ ଅପହରଣ କରିନେଇ ଜୀବନରେ ମାରିଦେବାକୁ ଉଦ୍ୟମ ନେଇ ବଳଙ୍ଗା ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁସାରେ ସାକ୍ଷୀଗୋପାଳ ଓ ଡେଲାଙ୍ଗ ଅଞ୍ଚଳର 6 ଜଣ ଯୁବକ ଓ 2 ଜଣ ମହିଳା ଆସି କେତକୀ ପାଟଣା ଗ୍ରାମର ଧନେଶ୍ୱର ମଲ୍ଲିକଙ୍କ ଘରେ ପଶି ଧନେଶ୍ୱରଙ୍କୁ ଧରି ଭୀଷଣ ମାଡ଼ ଦେଇଥିଲେ। ସେ ଚେତାଶୂନ୍ୟ ହୋଇଯିବାରୁ ସେମାନେ ତାଙ୍କୁ ଟେକି ନେଇ 200 ମିଟର ଦୂରରେ ଗହୀରକୁ ଫୋପାଡ଼ି ଦେଇଥିଲେ। ତେବେ ପରିବାର ଲୋକେ ଡାକିବାରୁ ଗ୍ରାମବାସୀମାନେ ସମୂହ ହୋଇ 8 ଜଣ ଯାକୁ କାବୁ କରି ନେଇ ବଳଙ୍ଗା ଥାନାକୁ ଖବର ଦେଇଥିଲେ। ଖବର ପାଇ ବଳଙ୍ଗା ଥାନା ଅଧିକାରୀ ରଶ୍ମିରଞ୍ଜନ ପୃଷ୍ଟି ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହ ଅଭିଯୁକ୍ତମାନଙ୍କ ମାଡ଼ରେ ଗୁରୁତର ଧନେଶ୍ୱର ଓ ତାଙ୍କ ଝିଆରୀକୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ 108 ଆମ୍ବୁଲାନ୍ସ ଯୋଗେ ପଠାଇଥିଲେ। ତେବେ ସାକ୍ଷୀଗୋପାଳ ଅଞ୍ଚଳର ଜଣେ ଯୁବତୀଙ୍କର ଅଶ୍ଳୀଳ ଫଟୋକୁ ଧନେଶ୍ୱର ବାରମ୍ବାର ସୋସିଆଲ ମିଡିଆରେ ଭାଇରାଲ କରୁଥିବାରୁ ସେମାନେ ତାଙ୍କୁ ଚେତାବନୀ ଦେବାକୁ ଆସିଥିଲେ ବୋଲି ପୋଲିସକୁ ସଫେଇ ଦେଇଛନ୍ତି। ବଳଙ୍ଗା ପୋଲିସ ଘଟଣାର ପ୍ରକୃତ ସତ୍ୟାସତ୍ୟ ଓ କାରଣ ଖୋଜିବା ନିମନ୍ତେ ତଦନ୍ତ ଆରମ୍ଭ କରିଛି।
ଆମେ ଜାଣିନୁ ସେ କାହିଁ ବାଡ଼େଇଲେ, କ'ଣ କଲେ। 8 10 ଜଣ ଆସିଗଲେ, ତାକୁ ଏ ଘରୁ ବସିକିରି ଆମକୁ ଧକ୍କା ମାରି ପେଲା ପେଲି କରି ଫୋପାଡ଼ି ଦେଲେ। ମୋ ମାଆକୁ ଆଉ ମୋ ପିଇସି ମାଆକୁ ସମସ୍ତେ ଫୋପାଡ଼ି ଦେଲେ, ତାକୁ ଘରୁ ଟେକି ନେଇଗଲେ। କ'ଣ କ୍ଷତି ହେଇଛି ଆମେ ସେଟା କହିପାରିବୁନି। ସେ ଅଚାନକ ତ ଘରୁ ଆସିକିରି ପଶିକିରି ଟେକି ଟାକିକି ନେଇକିରି ଗଲେ। ପୁଣି ତଣ୍ଟିରେ ତାର ଛୁରୀ ଲଗେଇଥିଲେ, ତାକୁ ଏମିତି କରିନ୍ତି। ଆଉ
କେତେ ଜଣ ସେ ଆସିଥିଲେ?
ସେ ଆସିଥିଲେ 9 ଜଣ। 9 ଜଣ ଆସିଥିଲେ, 2 ଜଣ ଡେଲାଙ୍ଗର ଆଉ 7 ଜଣ ସାକ୍ଷୀଗୋପାଳର।
ଆଜ୍ଞା, ମୁଁ ଏ କଥା କହିପାରିବିନି। ମୁଁ ଏଇଠି ଶୋଇଥିଲି, ମୋ ପୁଅ ଏଇଠି ଭଜା କରୁଥିଲା ଆଉ ମୁଁ ଏଇଠି ଶୋଇଥିଲି। ସିଏ 8 10 ଜଣ ଲୋକ ଆସିକିରି ଭୁସ୍ ଭାସ୍ ଆସିକିରି ଘରେ ପଶିଗଲେ। ଘରେ ପଶିଯିବାରୁ ମୋ ପୁଅକୁ ଆସିକି ଭୁଜାଲି ଲଗେଇଦେଲେ। ଭୁଜାଲି ଲଗେଇଦେଲା କିନା ମୁଁ ସେଠୁ ଅଗଳା ଓଗଳି ମୁଁ ଠିଆ ହେଇଗଲି। ଠିଆ ହେଇଯିବାରୁ ମୋତେ 2 3 ଧକ୍କା ପକେଇଲେ, ମୁଁ ତଳେ ପଡ଼ିଗଲି। ମୋ ପୁଅକୁ ଟେକିକିରି ଘୋଷାଡ଼ିକିରି 3 10 12 ଜଣ ଆସି ନେଇଗଲେ।
ବଳଙ୍ଗାରୁ ମନୋଜ କୁମାର ପ୍ରଧାନଙ୍କ ରିପୋର୍ଟ, ସର୍ବସାଧାରଣ।